ମଣି, ଏ ମାଉସୀ ଟିକେ ଦେଖ। ଇଏ ଚଲାବୁଲା କରୁଛନ୍ତି, ଜୀବିତ, ହେଲେ ସରକାରୀ ରେକର୍ଡରେ ଇଏ ମୃତ। ତୁରେକେଲା ବ୍ଲକ ଚଟୁଅନକା ପଞ୍ଚାୟତର କୁଲି ଗାଁର ଏ ମାଉସୀ ହେଲେ ବିମଲା ବାଗ, ବୟସ 73। ସିଏ ବିଧବା, ଗରିବ ଲୋକ। ବାର୍ଦ୍ଧକ୍ୟ ଭତ୍ତା ସହ ରାସନ ବି ପାଉଛନ୍ତି। ପୁଅ ବୋହୂ ନାତି ନାତୁଣୀ ସହ ରହୁଛନ୍ତି। ହଁ, ହେଲେ ତାଙ୍କର ମୃତ୍ୟୁ ସାର୍ଟିଫିକେଟ୍ ଏବେ ଆମ ହାତରେ ନାଗିଛି। କ'ଣ କହିବ ମଣି, ସରକାରୀ କର୍ମଚାରୀ ଓ ଜମି ମାଫିଆଙ୍କର ଇଏ ଚକ୍ରାନ୍ତ କାହାଣୀ। ହଁ, କୁଲି ଗାଁର ଜମି ମାଫିଆ ଚନ୍ଦ୍ରଧ୍ୱଜ ବାଗ ଏ ମୃତ୍ୟୁ ସାର୍ଟିଫିକେଟ୍ ଆବେଦନ କରିଛନ୍ତି। ତୁରେକେଲା ଡାକ୍ତରଖାନାରେ ଏ ମାଉସୀଙ୍କ ସମ୍ପର୍କୀୟ ପରିଚୟ ଦେଇ ଚନ୍ଦ୍ରଧ୍ୱଜ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। କି ମଗଜ! ତେବେ ମାଉସୀଙ୍କ ମୃତ୍ୟୁ ନେଇ ଡାକ୍ତରଖାନାରେ କିଛି ତଥ୍ୟ ନାହିଁ ବୋଲି ଦାୟିତ୍ୱରେ ଥିବା କର୍ମଚାରୀ କଣ୍ଟାବାଞ୍ଜି ତହସିଲକୁ ଲେଖିଥିଲେ। ସେତେବେଳେ ଆର୍ଆଇ ଥିବା ବନମାଳୀ ବାରିକ ବିମଳା ବାଙ୍କ ମୃତ୍ୟୁ ହୋଇଥିବା ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଆର୍ଆଇ ରିପୋର୍ଟ ପାଇଲା ପରେ ତୁରେକେଲା ଡାକ୍ତରଖାନା ବୃଦ୍ଧା ବିମଲା ବାଙ୍କ ମୃତ୍ୟୁ ସାର୍ଟିଫିକେଟ୍ ଦେଲେ। ହେଇ ଶୁଣ ବିମଲା ମାଉସୀଙ୍କ ବାଣୀ।
ମୋକେ ମରିଗଲା ନା ବୋଲିକରି ସାର୍ଟିଫିକେଟ୍ ବହରି ଦେଇଛନ୍ ପୂର୍ବୁ। ମୁଇଁ କାଁ କର୍ମି? ମୋର୍ ତ ଏକ ଦିଶବାନି। ସବୁଆଡ଼େ ଏଇଟା ଆମକେ ଠେସି ଧଉଛେ, ପିଟି ଧଉଛେ ତାଙ୍କର ପରିବାର ସବୁ। ମୁଇଁ ବଚିଛେଁ କେ ଜାନୁ, ହେ ଭଗବାନ ଜାନବା ପୁତା। 8 ବରଷ ହେଲାନି।
କି ଦୁଃଖ କଥା କହିଲ, କି ବ୍ୟବସ୍ଥା ଆମର! ଏ ଜିଅନ୍ତା ଲୋକକୁ ବି ମାରି ଦଉଛନ୍ତି। ହେଇ ଶୁଣ, ତାଙ୍କ ପୁଅ ଛବିନା କ'ଣ କହୁଛନ୍ତି।
ବାପା ତ ଏବେ ଏକା ମରିଛନ୍, ଏଇଟା 2015ରେ ମରିଛନ୍। ଆର୍ ମୋର୍ ବାପାଟା ଆଗରୁ ବାହାର କରିଦେଇଛନ୍, 1977ରେ ବାହାର କରିଦେଇଛନ୍, 77 କି 78 ଯେ। ଆର୍ ମୋର୍ ମା ଜୀବିତ ଥାଇକରି ମୋର୍ ମାକେ ମୃତ୍ୟୁ ଘୋଷଣା କରି ଡେଥ୍ ସାର୍ଟିଫିକେଟ୍ ବାହାର କରିଛନ୍। ଏଇଟା ତ ତାର୍ ନାତି ପଟା ବନବା ଲାଗି ଯାଉଛି, ଆର୍ ସେ ଭଳିଆ ଦସ୍ତଖତ ମାରବା ଲାଗି ମୁଇଁ ନି ବନେଇ ଆଜ୍ଞା। ଏଇଟା ସବକେ ଡେଥ୍ ସାର୍ଟିଫିକେଟ୍ ବାହାର କରିଛି, ଆମର ସମସ୍ତେ ନିଜ ସନ୍ତାନ ଲେଖିଦେଇଛି।
ମାଲିକ, ଏ ମାଉସୀଙ୍କର 1978 ମସିହାର ମୃତ୍ୟୁ ହେଇଛି ବୋଲି ବାହାରିଛି ସାର୍ଟିଫିକେଟ୍। ତାଙ୍କର ଜମି ହଡ଼ପ ପାଇଁ ଏଇ ରକମର ଚକ୍ରାନ୍ତ ହେଇଛି ବୋଲି ଶୁଣିବାକୁ ମିଳୁଛି। ହଁ ମାଲିକ, ଜମି ମାଫିଆଙ୍କ ସହ ସେତେବେଳର ଆର୍ଆଇ ବନମାଳୀ ବାରିକ ଓ ତୁରେକେଲା ଡାକ୍ତରଖାନା ମେଡିକାଲ ଅଫିସର ମିଶିକି ଏମିତି କାରନାମା କରିଛନ୍ତି। ହଁ, ସାଧାରଣରେ ପା ସେଇ ଚର୍ଚ୍ଚା। ହଁ ମାଲିକ, ମଣି ଟିକେ ହୁସିଆରରେ ଥବ, ଏଇ ରକମର ଘଟଣା ଏବେ ଭାରି ଘଟୁଛି।